ପୋଲିସ ଉପରୁ ଭରସା ଉଠୁଛି ଲୋକଙ୍କର। ଘର ମାଲିକ ଘରେ ନଥିବା ସମୟରେ ପୋଲିସ ଆସି ଜୋର ଜବରଦସ୍ତ ତାଙ୍କ ସାନ ଭଉଣୀକୁ ଉଠାଇ ନେଇଛି ବୋଲି କଟକ ସଦର ଥାନାରେ ଅଭିଯୋଗ କରିଛନ୍ତି ରତ୍ନମଞ୍ଜରୀ ସାହୁ।
ମୋ ନାଁ ରତ୍ନମଞ୍ଜରୀ ସାହୁ। ମୁଁ ଏ ସଦର ଥାନାକୁ ଏଫଆଇଆର୍ ଦେବା ପାଇଁ ଆସିଥିଲି, ମୋ ଭଉଣୀ କିଡ଼ନାପ୍ ହେଇଯାଇଛି ବୋଲି, କିଏ ନେଇଯାଇଛନ୍ତି ବୋଲି।
ନା ନା, ଏଇଟା ତ ବିଲକୁଲ ଭୁଲ ନା। ଯେହେତୁ ଗାର୍ଡ଼ିଆନ୍ ଆମ ଘରେ ନାହାନ୍ତି, ପୋଲିସ ହୁଅନ୍ତୁ କି ସେ ଯିଏ ବି ହୁଅନ୍ତୁ, ଗାର୍ଡ଼ିଆନ୍ ନଥାଇକି କେମିତି କିଏ ଘରେ ପଶିପାରିବ ନା?
ପୋଲିସ ବାବୁମାନେ ଏହା ସହିତ ମିଳିତ ହୋଇ ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ଭିତରେ ଅଛନ୍ତି। ସେହି ଷଡ଼ଯନ୍ତ୍ରର ଶିକାର ହୋଇ ତା ଭଉଣୀଟି କିଡ଼ନାପ୍ ହେଇଛି।
ପ୍ରକାଶ ଥାଉକି, ରତ୍ନମଞ୍ଜରୀ ସାହୁ ତାଙ୍କ ସାନ ଭଉଣୀ ଆଶା ସାହୁଙ୍କ ବାଲିଅନ୍ତା ଥାନା ଅଧୀନ ରାମଚନ୍ଦ୍ରପୁର ଅଞ୍ଚଳ ମହାଜନୀ ସାହି ନିବାସୀ ହରେକୃଷ୍ଣ ସାହୁଙ୍କ ପୁଅ ପ୍ରଦୀପ୍ତ ରଞ୍ଜନ ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ କିଛି ବର୍ଷ ପରେ ପରିବାରର ଲୋକେ ବାରମ୍ବାର ଆଶା ସାହୁଙ୍କୁ ଯୌତୁକ ଦାବି କରିବା ସହିତ ବିଭିନ୍ନ ଶାରୀରିକ, ମାନସିକ ନିର୍ଯାତନା ଦେଉଥିବା କଥା ବଡ଼ ଭଉଣୀକୁ ଜଣାଇବା ପରେ ବଡ଼ ଭଉଣୀ ରତ୍ନମଞ୍ଜରୀ ସାହୁ ଏନେଇ ବାଲିଅନ୍ତା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ବାଲିଅନ୍ତା ଥାନା ପୋଲିସ ଆଶା ସାହୁ ଏବଂ ତାଙ୍କର ଏକ 3 ବର୍ଷର ଶିଶୁପୁତ୍ରକୁ ଉଦ୍ଧାର କରି ବଡ଼ ଭଉଣୀ ରତ୍ନମଞ୍ଜରୀ ସାହୁଙ୍କୁ ହସ୍ତାନ୍ତର କରିଥିଲେ। ସମସ୍ୟାର ସମାଧାନ ଉଦ୍ଦେଶ୍ୟରେ ଦୀର୍ଘ ଦିନ ଧରି ବଡ଼ ଭଉଣୀ ଉପରେ ବୋଝ ହୋଇ ରହିବା ପରେ ଶାଶୁଘର ଲୋକଙ୍କ ଦେଖା ମିଳିନଥିଲା କି ସମାଧାନ କରିବାକୁ ଚାହିଁନଥିଲେ। ଏନେଇ ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହୋଇ ନିଜ ଭରଣ ପୋଷଣ ପାଇଁ ନ୍ୟାୟ ଭିକ୍ଷା କରିବା ସହିତ ପୋଲିସର ନୀରବତାକୁ ନେଇ ଉଲ୍ଲେଖ କରିଥିଲେ ଆଶା ସାହୁ। ମାନ୍ୟବର କୋର୍ଟ ବାଲିଅନ୍ତା ଥାନାକୁ ନୋଟିସ୍ କରିବା ପରେ ବାଲିଅନ୍ତା ଥାନା ପୋଲିସ ସଦର ଥାନା ପୋଲିସର ସହାୟତାରେ ଆଶା ସାହୁଙ୍କୁ ତାଙ୍କ ବଡ଼ ଭଉଣୀଙ୍କ ଘରଠାରୁ ଉଠାଇ ଆଣିଥିଲେ ଏବଂ ଗୋଟିଏ ରାଜିନାମାରେ ସ୍ୱାକ୍ଷର କରାଇ ତାଙ୍କ ଶାଶୁଘର ଲୋକଙ୍କୁ ହସ୍ତାନ୍ତର କରିଥିଲେ।
ବାଲିଅନ୍ତା ଥାନା ସଦର ଥାନାକୁ ଆସିଥିଲେ। ସଦର ଥାନା ବାଲା ଯାଇକି ଉଭୟ ଉପସ୍ଥିତିରେ ମୋ ଭଉଣୀକି ଏଠିକି ଆଣିକି।
ଭଉଣୀ ଆପଣଙ୍କ ପାଖରେ ରହୁଥିଲେ?
ମୋ ପାଖରେ ରହୁଥିଲେ।
କ'ଣ କାରଣ ଥିଲା, କ'ଣ ହେଲା?
ସେ ତାଙ୍କ ଘରେ ବହୁତ ଝଗଡ଼ାଝାଟି କରନ୍ତି, ତାକୁ ବାଡ଼ାନ୍ତି, ତା ସ୍ୱାମୀ ବାଡ଼ାଏ, ତା ଦିଅର ବାଡ଼ାଏ, ତା ନଣନ୍ଦ ବାଡ଼ାଏ, ତାକୁ ବହୁତ ଟର୍ଚର୍ କରନ୍ତି। ସବୁବେଳେ କୁହନ୍ତି, ଯା ତୋ ଭଉଣୀ କେତିକି ଟଙ୍କା ମାଗିବୁ, 50,000, ଆଜି ଲକ୍ଷେ, ଯାହାକି ମୋ ପାଖରେ ସେଇଟା ସମ୍ଭବ ନୁହେଁ, ମୁଁ ତାକୁ ଦେଇପାରିବିନି ଏତେ ଟଙ୍କା। ଆଗରୁ ବହୁତ କିଛି ତାକୁ ଦେଇଥିଲି। ମୋର ବାପା ମା ଭାଇ କେହି ନାହାନ୍ତି, ମୁଁ ବହୁତ କଷ୍ଟ କରିକି ତାକୁ ବାହାଘର କରିଥିଲି। ମୁଁ ବଡ଼, ମୁଁ ତାର ଗାର୍ଡ଼ିଆନ୍ ହିସାବରେ ବାହାଘର କରିଛି। ସବୁ କଲା ପରେ ବି, ସେମାନେ ସବୁ ଜାଣିଲା ପରେ ବି ସେ ସବୁବେଳେ ମୋତେ ଡିମାଣ୍ଡ କରନ୍ତି, ଏଇଆ ଦିଅ, ସେୟା ଦିଅ। ସବୁବେଳେ ତୋ ଭଉଣୀ ଦିଦିକୁ କୁହ, ଯାହା ସିଏ ମୋତେ ଆମକୁ 50,000 ଦେବ, ଲକ୍ଷେ ଟଙ୍କା ଦେବ, ସବୁବେଳେ ମୋତେ କୁହନ୍ତି। ମୁଁ ତାକୁ ଏମିତି ଝଗଡ଼ା ହେଲା ପରେ ସିଏ ମୋତେ କହିଲା, ଆସିକି ନେଇଯାଅ, ଝଗଡ଼ା ହେଇଛି ହେଇଛି ହେଲା ପରେ ତାପରେ ଯାଇକି ମୁଁ ବାଲିଅନ୍ତା ଥାନାରେ ତାକୁ ଫୋନ୍ କଲି। ଫୋନ୍ କଲା ପରେ 2-3 ଦିନ ପରେ ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ତାପରେ ମୁଁ ବାଲିଅନ୍ତା ଥାନାରେ ଯାଇ ପହଞ୍ଚିଲି। ଆଗ ଆସିଲି ସଦର ଥାନାକୁ। ସଦର ଥାନାରେ ପହଞ୍ଚିଲା ପରେ ସଦର ଥାନା କହିଲେ, ତୁମେ ବାଲିଅନ୍ତା ଥାନାକୁ ଚାଲିଯାଅ, ସେଇଠି ନା ତାଙ୍କ ଏରିଆ, ସିଏ ଯାହା ଇଏ ସେ କଥା ବୁଝିବେ, ସେ କେସ୍ ସିଏ ବୁଝି ହ୍ୟାଣ୍ଡେଲ୍ କରିବେ। ବାଲିଅନ୍ତା ଥାନାକୁ ଗଲା ପରେ ବାଲିଅନ୍ତା ଥାନା ହିଁ ଯାଇକି ତାଙ୍କୁ ନେଇକି ଆସିଥିଲୁ ମୋ ଭଉଣୀକି। ଭଉଣୀ ତା ନିଜ ଇଚ୍ଛାରେ ତାଙ୍କ ଘରୁ ବାହାରିକି ତା ପୁଅ, ତା 3 ବର୍ଷ 3.5 ବର୍ଷର ପୁଅକୁ ମୋ ସାଙ୍ଗରେ ନେଇକି ମୋ ଭଉଣୀକି ମୁଁ ନେଇକି ଆସିକି ମୋ ଘରେ ସେ 2 ମାସ ହେଲା ରହୁଥିଲା। ଏବେ ମୁଁ କାଲି ଘରେ ନଥିଲା ଅବସ୍ଥାରେ ମୁଁ ଯାଇଥିଲି ହସ୍ପିଟାଲ, ମୋର ଟ୍ୟୁମର୍ ହେଇଛି। ଟ୍ୟୁମର୍ ମୁଁ ଯାଇଥିଲି ଭୁବନେଶ୍ୱର ଅଙ୍କୁର ହସ୍ପିଟାଲକୁ, ମୋ ଟ୍ୟୁମର୍ ହେଇଛି, ସେଠି ମାନେ ଅପରେସନ୍ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ ସାରିଲା ଭିତରେ ସେ ଆସିକି ମୋତେ ଫୋନ୍ କଲା ଯେ ତମ ସାହିରୁ ପଡ଼ୋଶୀ ଜଣେ ମୋତେ ଫୋନ୍ କଲେ ଯେ ତମ ଭଉଣୀ ନାହିଁ, ଇଏ ଆସିକି କିଛି ଲୋକ ତୁମକୁ ନେଇକି, ତମ ଭଉଣୀକି ନେଇକି ଯାଉଛନ୍ତି। କିଏ ନେଇଥିଲା ବୋଲି ମୁଁ ବି ଜାଣିନଥିଲି ଯେ ସିଓର ନୁହେଁ ଯେ ତା ହଜବେଣ୍ଡ ଯାଇଛି ବୋଲି, ସାଙ୍ଗରେ ଯାଇଛି। ମୁଁ ଆସିକି ଫୋନ୍ ଆମ ମୋ ମାମୁଁ ଘରକୁ, ମୋ ଭଉଣୀ ଘରକୁ, ସମସ୍ତଙ୍କୁ ଫୋନ୍ କଲି ଯେ କୁଆଡ଼େ ଯାଇଛି। ସେ କହିଲେ ଆମ ଘରକୁ ଆସିନି ସିଏ। ଏଠିକି ଥାନାକୁ ଆସିଲା ପରେ ମୁଁ ଜାଣିଲି ଯେ ଥାନାବାଲା କହିଲେ ଆମେ ନିଜେ ଯାଇକି ନଛିପୁରରୁ ଏଇ ଆପଣଙ୍କ ଭଉଣୀକି ନେଇକି ଆସିଛୁ, ବାଲିଅନ୍ତା ଥାନା ଏଠିକି ଆସିଥିଲା, ଆମେ ଯାଇକି ତାକୁ ନେଇକି ଆସିଛୁ।
ଆଚ୍ଛା, ଆପଣଙ୍କ ଭଉଣୀ ଘରେ ଯେତେବେଳେ ଥିଲେ, ଆପଣ ଭଉଣୀକି ଆଣିଲେ, ଆପଣ ଭଉଣୀକି ଆଣିଲା ପରେ ଘର ଖୋଲା ଥିଲା ନା?
ଘର ଖୋଲା ଥିଲା।
ତାଲା ପଡ଼ିଥିଲା?
ଘରେ କିଛି ବି ଘର ଖୋଲା ଥିଲା। ଘରେ ଟଙ୍କା ମାନେ ବ୍ୟାଗରେ ମୋ ହଜବେଣ୍ଡ ଟଙ୍କା ଘରେ ଲକ୍ଷେ ଟଙ୍କା ଥିଲା, ଗୋଟେ ବ୍ୟାଗରେ ଲକ୍ଷେ ଟଙ୍କା ଥିଲା, ମୋର ବାହୁଟି ଦିପଟ ଥିଲା, ଆଉ ଗୋଟେ ଚେନ୍ ଥିଲା, 2 ଭରି ସୁନା ଆଉ ଲକ୍ଷେ ଟଙ୍କା।
କ'ଣ କ'ଣ ସବୁ ଯାଇଛି ସବୁ ଘରୁ?
ତାକୁ ଦେଖିଲି କିଛି ନାହିଁ, ଘର ଜିନିଷପତ୍ର ସବୁ ଛିନଛତ୍ର ହେଇକି ପଡ଼ିଛି। ମୁଁ କହେ ଯିବା ପୂର୍ବରୁ ସେ ତା ସ୍ୱଇଚ୍ଛାରେ ଯାଇଛି, ସେ ଯିବା ପୂର୍ବରୁ ତା ପାଖରେ ଫୋନ୍ ଥିଲା, ମୋତେ ଆଟଲିଷ୍ଟ ଗାର୍ଡ଼ିଆନ୍ ହିସାବରେ, ମୁଁ ତାର ଗାର୍ଡ଼ିଆନ୍, ମୋତେ ଫୋନ୍ କରିକି ତ ଯିବା କଥା ନାଇଁ ମୁଁ ମୋ ହଜବେଣ୍ଡ ସାଙ୍ଗରେ ଯାଉଛି କରୁଛି। ମୁଁ ଜାଣିନଥିଲି। ଏଠିକି ଆସିଲା ପରେ ସେ ଯାହା ଥାନା ଷ୍ଟାଫ୍ ହିଁ କହିଲେ ଯେ ସେ ମୁଁ ତା ହଜବେଣ୍ଡ ସାଙ୍ଗରେ ଯାଇଛି, ତା ହଜବେଣ୍ଡ ଆସି ଆଉ ସେ ନିଜେ ହିଁ ଲେଖିକି ଯାଇଛି। ମୁଁ କହିଲି ମୋ ଭଉଣୀ ତ ଲେଖି ଜାଣିନି କି ପଢ଼ି ବି ଜାଣିନି। ନା, ଆପଣ ଦେଖନ୍ତୁ ଏଫଆଇଆର୍ ସେ ନିଜେ ହିଁ ଲେଖିଛି ଏଠି। ମୁଁ କହିଲି ଏ ଦସ୍ତଖତ କେବଳ ସିଏ ମାରିଛି, ୟାକୁ ଲେଖିନି ସିଏ, ଲେଖିପାରେନି କି ପଢ଼ିପାରେନି ବି। ସେ ଥାନାବାଲା କହିଲେ, ଆମେ କିଛି କରିପାରୁନି, ଆପଣ ବାଲିଅନ୍ତା ଥାନାକୁ ଚାଲିଯାଆନ୍ତୁ, ସେଇଠି ସେ ହ୍ୟାଣ୍ଡେଲ୍ କରିବେ ଏ କେସ୍।
ଠିକ୍ ଅଛି, ଥାନା ବାଲା।
ମୁଁ ଚାହୁଁଛି ମୋ ଭଉଣୀକୁ ମୋ ସାମ୍ନାକୁ ନେଇକି ଆସନ୍ତୁ। ସାର୍ ଫୋନ୍ କଲେ। ସାର୍ ଫୋନ୍ କଲା ପରେ କଥାବାର୍ତ୍ତା କରିବା ପାଇଁ ସାର୍ ବି ତା ହଜବେଣ୍ଡକୁ ଫୋନ୍ କଲେ ଡାଇରେକ୍ଟ। ତା ହଜବେଣ୍ଡ କହିଲେ, ହଜବେଣ୍ଡକୁ କହିଲେ, ତ ଆପଣଙ୍କ ମିସେସ୍କୁ ଫୋନ୍ ଦିଅନ୍ତୁ, ମୁଁ ଡାଇରେକ୍ଟ ତାଙ୍କୁ ପଚାରିବା ପାଇଁ ଚାହୁଁଛି। ସେ କହିଲେ, ଏବେ ସେ କଥାବାର୍ତ୍ତା ହେବେନି, ମୁଁ ରାତି 10ଟାରେ ଗଲେ 10ଟାରେ ହିଁ କଥାବାର୍ତ୍ତା ହେବି।
ବର୍ତ୍ତମାନ ଆପଣ
ଆମେ ପଇସା ତିକ କେମିତି ପାଇବୁ? ମୋର ଯେଉଁ ଘରୁ ଯେଉଁ ଜିନିଷ ଟଙ୍କା ସେ ସବୁ ଯାଇଛି, ସୁନା ଜିନିଷ ଟଙ୍କା ଯାଇଛି, ମୁଁ ତାକୁ କେମିତି ପାଇବି? ମୋତେ ଏଠି ଯଦି ମୋ ଜିନିଷ, ମୋ ଟଙ୍କା ସାର୍କୁ ଯଦି ନ ମିଳେ, ମୁଁ DCP ଅଫିସରେ ଯାଇକି ଧାରଣା ଦେବି, ନଚେତ ମୁଖ୍ୟମନ୍ତ୍ରୀଙ୍କ ଅଫିସ ସାମ୍ନାରେ ଯାଇକି ଧାରଣା ଦେବି।
ଆମେ ଯେତେବେଳେ ସେ ହୋ ହେଲା, ପାଟି ହେଲା, ଆମ ଘରକୁ ତାଙ୍କ ଦେବାଲ ପୁରା ଲାଗୁଛି, ପୁରା ସ୍ପଟ୍ ବାହାରେ ବି ଶୁଭା ବି ଯାଉଛି। ଗୋଟେ ଲେଡ଼ିସ୍ଟେ କହିଲେ, ଆଉ ତୁ ଚାଲେ ବାହାରେ। ସିଏ ସେଠୁ ଆଶା ଆମର ଯେଉଁ କହିଲେ ଯେ ନାଇଁ, ମୋ ନାନା ଭାଇ ନାହାନ୍ତି, ମୁଁ ଯିବି ନାହିଁ। ନା, କାହିଁକି ଯିବୁନୁ? ନା, ମୋତେ ମା ବାଡ଼ଉଛନ୍ତି, ଆଉ ମୋ ମା ବାଡ଼ଉଛନ୍ତି, ଆଉ ସିଏ ବାଡ଼ଉଛନ୍ତି, ମୁଁ ଯିବି ନାହିଁ। ନା, କେହି ବାଡ଼େଇବେନି, ଚାଲେ, ମୁଁ ଅଛି, ଚାଲେ। ତାକୁ ତ ଏମିତି ଇଏ କରିକି ନେଲେ, ଯାହା ଆଣୁଛୁ ଜିନିଷ ସବୁ ଧରିକି ଚାଲେ। ନା, ମୁଁ ତ କିଛି ଆଣିନି। ନା, କିଛି ନ ଆଣିଲେ ବି ତୁ ଚାଲେ। ସେମିତି ହେଲେ ସେ କହିଲେ, ନା, ମୁଁ ଯିବି ନାହିଁ, ମୋ ନାନା ନାହାନ୍ତି, ଭାଇ ନାହିଁ, ପୁଅ ନାହିଁ। ଖାଲି ଯାହା ଧମକେଇକି ନେଇଛନ୍ତି। ସିଏ ଯାଉନଥିଲେ, ଇଏ ତାଙ୍କୁ ଜବରଦସ୍ତ ନେଇକି ଯାଇଛନ୍ତି। ହଁ, ସେ ତ ତାଙ୍କୁ ପଛଆଡ଼ୁ ପେଲି ପେଲି ଇଏ କରିକି ନେଇକି ଗଲେ।
ତ କାଲି ଆସିଥିଲେ ପୋଲିସ ଭ୍ୟାନ୍ ଆସିଥିଲେ ଦୁଇଟା, ଆଉ ତାଙ୍କ ସ୍ୱାମୀ ବି ଆସିଥିଲେ ନା କ'ଣ, ମୁଁ ତ ଜାଣିନଥିଲି ସେ ତାଙ୍କ ସ୍ୱାମୀ ବୋଲି। ସିଏ କହିଲେ ତାଙ୍କ ସ୍ତ୍ରୀକି, ଯା ସ୍ତ୍ରୀକି ତୋର ନେଇକି ଆସେ। ଆଉ ସିଏ ଯିବାକୁ ମନା କରିଥିଲେ, କହିଲେ ଘରେ କେହି ନାହାନ୍ତି ମୋର, ଆସନ୍ତୁ ମୁଁ ଯିବି। କହିଲେ ହଉ, ସେ ଘରେ ନାହାନ୍ତି, ଆଉ ତୁ ଚାଲେ, କିଛି ହେବନି। ଏହା କହିକି ତାଙ୍କୁ ନେଇକିରି ଯାଇଛନ୍ତି। ଆଉ
ଆଜି ଗୋଟେ କେସ୍ ଆମ ନଜରକୁ ଆସିଥିଲା। ରତ୍ନ ନଛିପୁର ଗ୍ରାମର ରତ୍ନମଞ୍ଜରୀ ସାହୁ, ସେ ତା'ର ଏଫଆଇଆର୍ ନେଇକି ଆସିଥିଲା, ଆମ ନିକଟକୁ ଆସିଥିଲା ଲିଗାଲ୍ ଏଡ଼୍ କାଉନସିଲ୍କୁ। ଆମେ ତାକୁ ସଜେସନ୍ ଦେଇଥିଲୁ ଯେ ଏଫଆଇଆର୍ ଥାନାରେ ଦେବା ପାଇଁ। ସେ ତା'ର ଭଉଣୀକୁ ନିଖୋଜ କରିଦିଆଯାଇଛି। ଘରୁ ଜବରଦସ୍ତି ସିଏ ନଥିବା ଅବସ୍ଥାରେ କୁଆଡ଼େ ଅପହରଣ କରାଯାଇଛି। ସେହି ରିପୋର୍ଟ ଆଜି ସେ ଥାନାରେ ଦେବା ପାଇଁ ଆସିଥିଲା। ଥାନା ବାବୁ ତାକୁ ଏଫଆଇଆର୍ଟା ରଖିଛନ୍ତି, ହେଲେ କୌଣସି ଆକ୍ସନ୍ ନେବା ବଦଳରେ ତାକୁ କହିଲେ ଯେ ସେ ତୁମର କୁଆଡ଼େ ସମାଧାନ କରି ଅଣ୍ଡରଟେକିଂ ଲେଖିକି ଯାଇଛି ବୋଲି, ଯେଉଁ ଅଣ୍ଡରଟେକିଂର କିଛି ମୂଲ୍ୟ ନାହିଁ। ଆଜି ସେ ରତ୍ନମଞ୍ଜରୀ ତା ଭଉଣୀ କହିବା ଅନୁସାରେ ସେ ଯିଏ କିଡ଼ନାପ୍ କରାହେଇଛି ଆଶା ସାହୁ, ସେ ପାଠ ପଢ଼ିନାହିଁ କି ପାଠ ଲେଖି ଜାଣିନାହିଁ। ତା ସିଗ୍ନେଚର୍ କେବଳ ଛଡ଼ା ଆଉ କିଛି ସେ ଜାଣିନାହିଁ। ତେଣୁ ତା ସିଗ୍ନେଚର୍ ଯାହା କରାଯାଇଛି ଆମେ ଦେଖିଲୁ, ସେ କେବଳ ସିଗ୍ନେଚର୍ଟାକୁ ଜବରଦସ୍ତ ପ୍ରେସର୍ କରାଯାଇ କାଟି କୁଟିକି ତାକୁ ସିଗ୍ନେଚର୍ କରାହେଇଛି। ତେଣୁ ଏଥିରୁ ଆଉ ଯେଉଁ ଅଣ୍ଡରଟେକିଂ ଲେଖାଯାଇଛି, ସେଇଟା ବି ଜଣେ ପୋଖତ ବା ଅଭିଜ୍ଞ ଲୋକଙ୍କ ଦ୍ୱାରା ଲେଖାଯାଇଛି। ଏଥିରୁ ଆମେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ପୋଲିସ ବାବୁମାନେ ଏହା ସହିତ ମିଳିତ ହୋଇ ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ଭିତରେ ଅଛନ୍ତି। ସେହି ଷଡ଼ଯନ୍ତ୍ରର ଶିକାର ହୋଇ ତା ଭଉଣୀଟି କିଡ଼ନାପ୍ ହେଇଛି। ତେଣୁ ସେ ଉଦ୍ଧାର କରାଯିବା ପାଇଁ ଆମେ ପୋଲିସକୁ ନିବେଦନ କରିବୁ ବୋଲି ସେ ଏଫଆଇଆର୍ ଦେଇଥିଲା। ସେ ଶେଷରେ ରିପୋର୍ଟ ପାଇଲା ଯେ ସେ ଅଣ୍ଡରଟେକିଂ ଲେଖିଛନ୍ତି। ତେଣୁ ସେ ଅଣ୍ଡରଟେକିଂଟା ସମ୍ପୂର୍ଣ୍ଣ ଭୁଲ, ମିଥ୍ୟା। ଗାଁ ଲୋକ କହିବା, ରେକର୍ଡ଼ିଂ କହିବା ଅନୁସାରେ ସେ ଚାହୁଁଥିଲା ଯେ ମୋ ଭଉଣୀ ଆସୁ, ମୋ ଛୁଆ ଅଛି, 3 ବର୍ଷର ଛୁଆଟା ଅଛି, ତାକୁ ମୁଁ ସାଙ୍ଗରେ ନେଇକି ଯିବି। କିନ୍ତୁ ଷଡ଼ଯନ୍ତ୍ରକାରୀମାନେ ତାକୁ ଜବରଦସ୍ତ ତାଠୁ ଉଠେଇ ନେଇଛନ୍ତି। ତା ଛୁଆକୁ ବି ସାଙ୍ଗରେ ନେଇନାହାନ୍ତି। ତା ଛୁଆଟା ବର୍ତ୍ତମାନ ମା ଭଳି ମା ମା ଭଳି ଖୋଜୁଛି। ତେଣୁ ସେଭଳିଆ ଛୁଆ ମାଆକୁ ନ ପାଇ ରହିବ କେମିତି? ସମାଜର ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ଆଜି ସମାଜରେ ଏଇଭଳି ନିନ୍ଦନୀୟ ଅପରାଧ ଘଟିବାରେ ଚାଲିଛି ଦିନକୁ ଦିନ, ଯେଉଁଟାକି ଆମର ପୋଲିସ ଅଫିସର ହୁଅନ୍ତୁ ବା କେହି ଅଧିକାରୀ ହୁଅନ୍ତୁ, ଯେଉଁମାନେ ଅଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ, ସମାଜର ସେବା କରିବା ପାଇଁ କିମ୍ବା ଲୋକଙ୍କୁ ପ୍ରୋଟେକ୍ସନ୍, ସୁରକ୍ଷା ଦେବା ପାଇଁ, ତେଣୁ ସୁରକ୍ଷା ଆଳରେ ଏମାନେ ବର୍ତ୍ତମାନ ସବୁ ପ୍ରଶ୍ନବାଚୀରେ ରହିଯାଇଛନ୍ତି। ଆଜି ଦେଖନ୍ତୁ ଯେ ଗୋଟେ ମା ଗୋଟେ ଛୁଆକୁ ଛାଡ଼ିକି କେମିତି ଯିବ? ତେଣୁ ଛୁଆକୁ ଛାଡ଼ି ସେ ଚାହୁଁନଥିଲା, ତାକୁ ଜବରଦସ୍ତ ନେଇଯାଇଛି। ସେ ଛୁଆ ବଞ୍ଚିବା ବର୍ତ୍ତମାନ ପ୍ରଶ୍ନବାଚୀ ହେଇଯାଇଛି। ତେଣୁ ସେ ପ୍ରଶ୍ନବାଚୀର ଉତ୍ତର ଆପଣମାନଙ୍କ ସମ୍ମୁଖରେ ଅଛି। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଏହି ରିପୋର୍ଟକୁ ବେସ୍ କରି ଆମର ପୋଲିସ ବାବୁମାନେ ତା'ର ପ୍ରତି ପଦକ୍ଷେପ ନିଅନ୍ତୁ ଏବଂ ତାକୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ।
ଆଶା ସାହୁ ଆଶ୍ରୟ ନେଇଥିବା ଭଉଣୀ ରତ୍ନମଞ୍ଜରୀ ସାହୁ ତାଙ୍କ ସ୍ୱାମୀଙ୍କ ସହିତ ଟ୍ୟୁମର ଅପରେସନ ପାଇଁ ଭୁବନେଶ୍ୱର ଯାଇଥିବା ସମୟରେ ଘରେ କେହି ନଥିବାର ସୁଯୋଗ ନେଇ ପୋଲିସ ପହଞ୍ଚିଥିଲା।
ଆଶାଙ୍କ ଶାଶୁଘର ଲୋକଙ୍କୁ ଧରି ସାହି ପଡ଼ିଶା କିମ୍ବା ଘର ମୁରବୀଙ୍କୁ ଖବର ନ ଦେଇ ତରବର ହୋଇ ସେଠାରୁ ତାଙ୍କୁ ଗାଡ଼ିରେ ବସାଇ ନେଇଯିବା ସହିତ ଘରେ ରଖିଥିବା ଟଙ୍କା ଆଉ ସୁନା ଜିନିଷ ଚୋରି କରି ନେବା ପରେ ଘରର ଆସବାବପତ୍ର ଫୋପାଡ଼ି ଫିଙ୍ଗି ଯାଇଥିବା ଅଭିଯୋଗ କରିଛନ୍ତି ଭଉଣୀ ରତ୍ନମଞ୍ଜରୀ ସାହୁ। ଘରେ କେହି ନଥିବା ଅବସ୍ଥାରେ ପୋଲିସ ତାଙ୍କୁ ସାଙ୍ଗରେ ନେଇଯିବା ଘଟଣା ସ୍ଥାନୀୟବାସୀ ନିନ୍ଦା ପ୍ରକାଶ କରିଛନ୍ତି। ଏହା ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣା ବିଷୟରେ ଗଣମାଧ୍ୟମକୁ ନିଜ ଅଭିଯୋଗ କରିବା ସହିତ ନ୍ୟାୟ ନ ମିଳିଲେ ଡିସିପି ଓ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବେ ବୋଲି କହିଛନ୍ତି ବଡ଼ ଭଉଣୀ ରତ୍ନମଞ୍ଜରୀ ସାହୁ। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।